ଆଜି ତ ବାହାରେ ବାହାରିକି ମୁଁ ଫସି ଯାଇଛି। ବର୍ଷା ଏମିତି ହିଁ ହେଉଥିଲା, ଭାବିଲି ବର୍ଷା ଆଉ ହେବନି, ପଳେଇ ଆସିଥିଲି ଚାଲିବା ପାଇଁ। କିନ୍ତୁ ପୁଣି 2-3 ରାଉଣ୍ଡ 2 ପାଦ ଆଗକୁ ଯାଇଛି, ଜଙ୍ଗଲ ପଟରୁ ନେଇ ଆସିଲେ ଶାଗ। ଆଉ ମା ବି ଦାନ୍ତ କାଟି ନେଇକି ଆସିଛନ୍ତି। ଆଉ ସେଇଠି ପତ୍ର, ଶାଳ ପତ୍ର, ଏଇଟା ମା ଆଣିଛନ୍ତି ଆଉ ଏଇଟା ସାନ ମାଇଁ ଛତୁ ହିଁ ଆଣିଛନ୍ତି।
4ର ଗୁଣନୀୟକରେ ବି ଥିବ, 8ର ଗୁଣନୀୟକରେ ବି ଥିବ। ତେବେ କୋଉ କୋଉ ସଂଖ୍ୟା ଅଛନ୍ତି? 1 ଅଛି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ବାହାରେ ଆସିକି ପୁରା ପଶି ଯାଇଛି, କାହିଁକିନା ବର୍ଷା ଆସୁଛି। ଏବେ ଚାଲିବା ଏକ୍ସରସାଇଜ କରୁଥିଲି, ଝିପିର ଜାପର ବର୍ଷା। ଏବେ ଟିକେ ଆଗରୁ ଟିକେ ଜୋରସେ ହେଉଥିଲା। ତ ବର୍ଷା ଦିନରେ ଏଇ ଯୋଉ ଚାଲିବା ପାଖରେ ବି କାଦୁଅ ହେଇଯାଇଛି। କାଲିଠୁ ଏମିତି ମେଘୁଆ ପାଗ ଅଛି, ଏତେ ବି ବର୍ଷା ହଉନି, କେତେ କେତେବେଳେ ହିଁ ଏମିତି ପଳେଇ ଆସୁଛି। ତ ଚାଲିବା ଏକ୍ସରସାଇଜ ଘଣ୍ଟାଟେ କରିଛି, ତାପରେ ତ ପଳେଇ ଆସିଲା ବର୍ଷା। ଏବେ ବି ଝିପିରି ଝିପିରି ହିଁ ବର୍ଷା ହଉଛି, ଦେଖନ୍ତୁ। ତ ଚାଲିବା ଏକ୍ସରସାଇଜ କରୁନି, ଛତା ଧରିକି ବସି ପଡ଼ିଛି ଏଇ ପାଖରେ। ବର୍ଷା କମିଲେ ଚାଲିବା ଏକ୍ସରସାଇଜ କରିବି। ତ ବର୍ଷା ଦିନରେ ଏମିତି ବାହାରକୁ ଯଦି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିବି, ତାହେଲେ ଯଦି ପ୍ରବଳ ବର୍ଷା ହେଇଯିବ ପୁରା ଓଦା ହେଇଯାଉଛି, କାହିଁକିନା ଛତା ଧରିଲେ ବି ହଉନି, ଗୋଡ଼ ତ ପୁରା ଓଦା ହେଇଯିବ। ତ ଚାଲିବା ଏକ୍ସରସାଇଜ କରିବି, ବର୍ଷା ଯଦି କମିବ କରିବି, ଯଦି ବର୍ଷା କମିବନି ତାହେଲେ ଏଇ ପାଖରେ ହିଁ ରହିବାକୁ ପଡ଼ିବ। ତ ଅଧିକା ବର୍ଷା ହେଲେ ରୁମକୁ ବି ଯିବା ଅସୁବିଧା ହେଇଯିବ, ପୁରା ଓଦା ହେଇକି ଯିବାକୁ ପଡ଼ିବ। ତ ଗାଧା ପିଧା ହେଇକି ରୁମକୁ ପଳେଇବି ବର୍ଷା ଟିକେ କମିଲେ। ଆଉ ବର୍ଷା ଯଦି କମିବନି ତାହେଲେ ହ୍ୱିଲ୍ ଚେୟାର ଉପରେ ଛତା ରଖିଦେବି, ଚାଲି ଚାଲି ପଳେଇବି ସେଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଗାଧେଇକି ପଳେଇବି। ବର୍ଷା ତ ଏବେ ଅଳ୍ପ ଟିକେ ଟିକେ କମିଛି, କିନ୍ତୁ ଚାଲିବା ଏକ୍ସରସାଇଜ କରିବି ପୁରା ଓଦା ହେଇଯିବି। ସେଥିପାଇଁ ଜଗିଛି, ବର୍ଷା ପୁରା କମିଗଲେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏବେ ତ ପ୍ରବଳ ବର୍ଷା ହେଲା, ଓଦା ହେଇଯିବାକୁ ହଉଛି, ଗୋଡ଼ ବି ଓଦା ହେଇଗଲାଣି, ଏଇ ଯୋଉ ତାୱାଲ ତ ପୁରା ଓଦା ହେଇଗଲାଣି। ଏବେ ତ ଚାଲିପାରିବିନି କି ରୁମକୁ ବି ଯାଇପାରିବିନି, କାହିଁକିନା ଛତା କେହି ଜଣେ ଧରିଲେ ବି ହ୍ୱିଲ୍ ଚେୟାର ଚଲେଇକି ଗଲା ଟାଇମରେ ପୁରା ଓଦା ହେଇଯିବି। ଆଉ ଏଇ ପାଖରେ ହିଁ ବସିଯାଇଛି। ଆଜି ତ ବାହାରେ ବାହାରିକି ମୁଁ ଫସି ଯାଇଛି। ବର୍ଷା ଏମିତି ହିଁ ହେଉଥିଲା, ଭାବିଲି ବର୍ଷା ଆଉ ହେବନି, ପଳେଇ ଆସିଥିଲି ଚାଲିବା ପାଇଁ। କିନ୍ତୁ ପୁଣି 2-3 ରାଉଣ୍ଡ 2 ପାଦ ଆଗକୁ ଯାଇଛି, ବର୍ଷା ପଳେଇ ଆସିଲା। ତ ସେଥିପାଇଁ ଚାଲିବା ସମୟରେ ଆଉ ବ୍ଲଗ୍ କଲିନି। ଦେଖିବା କେତେବେଳେ କମୁଛି, ରୁମକୁ ପଳେଇବି, ଆଉ ବର୍ଷା କମିଲେ ହିଁ ଆସିବି। ତ ଏମିତି ବର୍ଷା ଦିନରେ ଏଇଠି ଆସିଥିଲେ ବର୍ଷା ଏମିତି ହଠାତ୍ ପଳେଇ ଆସିଲେ ନା ରୁମକୁ ଯିବା ବି ଅସୁବିଧା। ଆଗରୁ ତ ଏଇ ଯୋଉ ପୁରୁଣା ଏଇ ପଛପଟେ ଯୋଉ ରୁମ୍ ଥିଲା ସେଇଠି ରହୁଥିଲି, କିଛି ଅସୁବିଧା ହେଉନଥିଲା, ଏତେ ବର୍ଷା ହେଲେ ପଳେଇ ଯାଉଥିଲି, ଟିକେ ଓଦା ହେବାକୁ ହଉଥିଲା। ଏବେ ତ ବହୁତ ଦୂର ଯିବାକୁ ପଡୁଛି ମୋ ନୂଆ ରୁମକୁ, ସେଇଠି ଯାଉ ଯାଉ ପୁରା ଓଦା ହେଇଯିବି। ଆଉ ହ୍ୱିଲ୍ ଚେୟାର ଏଇ ସାଇଡ୍ରେ ଓଦା ହେଲେ ଏଇଟା ବି କପଡ଼ାର ପୁରା ଖରାପ ହେଇଯିବ। ତ ଦେଖିବା କେତେବେଳେ କ'ଣ ବର୍ଷା କମୁଛି। ତ ସାଙ୍ଗମାନେ, ସମୟ ହେଲାଣି 4ଟା, ବାହାରକୁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ଯାଇଥିଲେ ଜଙ୍ଗଲ ପଟେ, ସେଇପଟରୁ ନେଇ ଆସିଛନ୍ତି ଦାନ୍ତ କାଟି। ଏଇଟା ସାନ ମାଇଁ ଆଣିଛନ୍ତି ଛତୁ, ବୋଇତାଳୁ ଡଙ୍କ ଶାଗ ଆଉ ଶାଳ ପତ୍ର। ତ ବର୍ଷା ଦିନରେ ଏମିତି କାମ ନଥିଲେ ଜଙ୍ଗଲ ପଟେ ଗଲେ କିଛି ନହେଲେ ତ ପଳେଇ ଆସିଛି ଏମିତି ତରକାରୀ କରିବା ପାଇଁ ଛତୁ, ଜଙ୍ଗଲୀ ଛତୁ। ଆଉ ଏଇଠି ଆଣିଛନ୍ତି ମା, ଦେଖନ୍ତୁ ଶାଗ, ଜଙ୍ଗଲ ପଟରୁ ନେଇ ଆସିଲେ ଶାଗ। ଆଜି ରାତିରେ ତ ଶାଗ କରିବେନି, କାଲି ସକାଳେ ହବ ଜଙ୍ଗଲରୁ ଆସିଥିବା ଶାଗ, ବହୁତ ସାରା ଆଣିଛନ୍ତି। ଆଉ ମା ବି ଦାନ୍ତ କାଟି ନେଇକି ଆସିଛନ୍ତି। ଆଉ ସେଇଠି ପତ୍ର, ଶାଳ ପତ୍ର। ତ ଏଇଟା ମା ଆଣିଛନ୍ତି ଆଉ ଏଇଟା ସାନ ମାଇଁ ଛତୁ ହିଁ ଆଣିଛନ୍ତି, ବଡ଼ା ଆଣିନାହାନ୍ତି। ତ ରୋଷେଇ ହବ କାଲି ସକାଳେ। ଦେଖନ୍ତୁ, 2 ଲଗଟା ଗୋଟେ ଲଗଟା। ଓହୋ, ତ ଆଉ ଜଣେ ପଡ଼ିଶା ଘର ମାଉସୀ, ତାଙ୍କର ବୋଧେ 2 ଜଣଙ୍କର କହୁଛନ୍ତି ମା ଆମ ପାଇଁ ସେଇ ଯୋଉ ସେଇଠି ରଖିଦେବେ, ଆମ ପାଇଁ ମା ରଖିଛନ୍ତି ସେଇଠି, ଆଉ ବାକି ଯାହା ଥିବ ପଡ଼ିଶା ଘର ମାଉସୀ ନେଇକି ଯିବେ। ଆଉ ଏଇଟା ସବୁ ସାନ ମାଇଁ ଆଣିଛନ୍ତି, ଦେଖନ୍ତୁ କି ଛତୁ ସବୁ ଖାଇବାଟା। ତ ଏଇ ଛତୁ ଜଙ୍ଗଲରୁ ଆସିଛି, ଏଇଟା ବି ଖିଆଯାଏ, ଖାଇଲେ କିଛି ହବନି।
କିନ୍ତୁ ଦେଖିକି ଆଣିବାର ଅଛି, ନହେଲେ ତ ଗୋଟେ ଗୋଟେ ଛତୁ ବିଷାକ୍ତ ଥିବ, ଖାଇଲେ ପୁରା ଦେହ ହେଇଯିବ ଅସୁସ୍ଥ। ଏଇଟା ସବୁ ଖାଇବା ଛତୁ ପୁଣି। ଆଉ ମା ତ ଛତୁ ଆଣିନାହାନ୍ତି, କେବଳ ଆଣିଛନ୍ତି ଶାଗ। ଏଇଟା କାଗର ଜମିରେ କରାହେଇଥିଲା ବୋଧେ, କକାରୁ ଡଙ୍କ ପତ୍ର। ଆଉ ଏଇଟା ଜଙ୍ଗଲରେ ମିଳିବ ଏଇ ଯୋଉ ଶାଗ। ତ ଶାଗ ସାଙ୍ଗକୁ ସେଇଠି ଶାଳ ପତ୍ର, ଆମର ଯୋଉ ଦନା ତିଆରି କରିବା ପାଇଁ, କାହା ଘରେ ଯଦି ତରକାରୀ ଫରକାରୀ ଦିଆହବ ତାହେଲେ ଶାଳ ପତ୍ରରେ ଯୋଉ ଛୋଟିଆ ଛୋଟିଆ ଦନା କରିବେ ଦେଇଦେବେ। ତ ଯେଉଁଦିନ ଘରେ କିଛି କାମ ନଥିବେ, ସାନ ମାଇଁ ମା ପଳେଇ ଯାଆନ୍ତି ଜଙ୍ଗଲ ପଟେ ବୁଲିବା ପାଇଁ। ଆଉ ସେଇ ପଟରୁ ଶାଳପତ୍ର, ଦାନ୍ତ କାଠି, ଜଙ୍ଗଲରେ ଯଦି ଶାଗ ମିଳିବ, ଏମିତି ଆଜି ଯେମିତି ଆଣିଛନ୍ତି ଶାଗ ଆଉ ଛତୁ। ଏବେ ବର୍ଷା ଦିନରେ ଛତୁ, କରଡ଼ି, ତାପରେ ଜଙ୍ଗଲରେ ଯେଉଁ କନ୍ଦା ମିଳେ ସେଇଟା ବି ମିଳିଯିବ। ତ ଗାଁରେ ଜଙ୍ଗଲରୁ ବି ବର୍ଷା ଦିନରେ ପନିପରିବା ଖାଇବା ଜିନିଷ ମିଳିଯାଏ, ଆଉ ମାର୍କେଟ ଉପରେ ଅଧିକା ଡିପେଣ୍ଡ କରିବାକୁ ପଡ଼େନି। ଜଙ୍ଗଲକୁ ଗଲେ ତ କିଛି ନା କିଛି ପରିବା ଆସେ। ତ ରାତିରେ ହବନି, ସକାଳେ ହିଁ ଶାଗ କରିବେ। ଆମର ଏଇପଟେ ରାତିରେ ଶାଗ କରିବେନି, ତ କାଲି ସକାଳେ ହବ ଏଇ ଯେଉଁ ଜଙ୍ଗଲରୁ ଆସୁଥିବା ଶାଗ। ଦ୍ୱିପହରେ ଯାଇଥିଲେ, ଗାଁଠୁ 2.5 1.5 କିଲୋମିଟର ଏମିତି ହବ ଜଙ୍ଗଲ। ତ ମା ନେଇକି ପଳେଇ ଯିବେ ଘରକୁ, ରଖିଦେବେ ଏବେ ପତ୍ର। ଦେଖନ୍ତୁ ତ, ଶାଳ ପତ୍ର ମଜା ମାଇ ଘରେ ଦେଇଦେବେ ମା। ତ ମଜା ମାଇ ଘରେ ନେଇ ଦେଉଛନ୍ତି ମା। ସେଇପଟେ ବି ମଜା ମାଇ ଘରେ ଛୋଟ ଛୋଟ ଦନା କରନ୍ତି, ନହେଲେ ପୂଜା କରିବା ପାଇଁ ବି ଏଇ ଯେଉଁ ଶାଳପତ୍ର ଆଣନ୍ତି ଭୋଗ ଲଗେଇବା ପାଇଁ। ଆଉ ସାଙ୍ଗମାନେ, ସକାଳେ ତ ଚାଲିବା ଏକ୍ସରସାଇଜ କରିପାରିଲିନି, ଯେହେତୁ ବର୍ଷା, ପଳେଇଗଲି ରୁମକୁ। ଏବେ ବି ଗୋଟେ ଗୋଟେ ପକଉଛି। ଆଉ ସମୟ ବି ହେଲାଣି 4ଟା, ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିହେବ। ତାପରେ ତ 5ଟାରେ ଗାଁ ପିଲା ଆସିବେ, ଗାଁ ପିଲାଙ୍କୁ ପଢ଼େଇବା ପାଇଁ ପଳେଇବି ରୁମକୁ। ମେଘ ପୁରା ଡାଙ୍କି ଦେଇଛି, ତ ସେଇଥିପାଇଁ ବର୍ଷା ବି ଆଜି କଣ୍ଟିନ୍ୟୁ ଝିପିର ଜାପର ହିଁ ହେଉଛି, ଏତେ ବି ଜୋରସେ ହେଉନି। କମିଥିଲା, ଏବେ ଆରମ୍ଭ କରିଦେଇଛି ଟୁପୁର ଟାପୁର ବର୍ଷା। ତ ଚାଲିବା ଏକ୍ସରସାଇଜ କରିବି। ମା ବି ଜଙ୍ଗଲରୁ ପଳେଇ ଆସିଲେଣି, ରୋଷେଇ କାମରେ ଲାଗି ପଡ଼ିବେ। ତ ପିଲାଙ୍କୁ ପଢ଼େଇବି 5ଟାଠୁ 7ଟା ପର୍ଯ୍ୟନ୍ତ, 2 ଘଣ୍ଟା ପିଲାଙ୍କୁ ପଢ଼େଇ ଦିଏ। ଆଉ ଯଦି ବର୍ଷା ଆସିବନି ତାହେଲେ 2.5 ଘଣ୍ଟା 3 ଘଣ୍ଟା ପଢ଼େଇ ଦେବି। ତ ସାଙ୍ଗମାନେ, ଗାଁ ପିଲାମାନେ ଆସିଲେଣି, ଗାଁ ପିଲାମାନଙ୍କୁ ପଢ଼େଇବା ସମୟ ବି ହେଲାଣି। ଆଉ ପିଲାମାନେ ବସିଛନ୍ତି, କେତେ ଜଣ ବାହାରକୁ ଯାଇଛନ୍ତି। ଘଣ୍ଟାଟେ ହେଲାଣି ପଢ଼ାଉଛି। ତ ଏବେ କୋଉ କୋଉ ପିଲାମାନଙ୍କୁ ପଢ଼େଇ ଦେବି ଲସାଗୁ କେମିତି ବାହାର କରାଯାଏ। ପ୍ରଥମେ ତ ଆଜି ଗସାଗୁ ଶିଖେଇବି, କାଲି ପିଲାଙ୍କୁ ଲସାଗୁ କେମିତି ବାହାର କରିବେ ସେଇଟା ଶିଖେଇବି। ଆଜି କ'ଣ ଶିଖିବା?
ଗସାଗୁ।
ଗ ସା ଗୁ। କାହାକୁ ଆଗରୁ ଶିଖାଇଥିଲା ଗସାଗୁ? 1, 2, 3, 4, 4 ଜଣ। ଆଉ 4 ଜଣ ଶିଖିନ। ତ ଗୋଟେ କ୍ଲାସରେ ପଢୁଛନ୍ତି, ସେଥିପାଇଁ ପୁଣି ଯୋଉ ପିଲାମାନେ ଶିଖିନାହାନ୍ତି ତାଙ୍କ ସହିତ ଶିଖିଲା ପିଲାଙ୍କୁ ବି ଶିଖେଇଦେବି। ଗସାଗୁ ମାନେ କ'ଣ କିଏ କହିପାରିବ?
ସାଧାରଣ ଗୁଣନୀୟକ।
ସାଧାରଣ ଗୁଣନୀୟକ ନାହିଁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରେ ହେଲା ଗରିଷ୍ଠ, କ'ଣ?
ଗରିଷ୍ଠ।
ଗରିଷ୍ଠ। ସାରେ ହେଲା ସାଧାରଣ, ଆଉ ଗୁରେ ହେଲା ଗୁଣ। କଣ କଣ?
ଗୁଣନୀୟକ।
ଗୁଣନୀୟକ। ବୁଝିପାରିଲ?
ହଁ।
ବ୍ଲାକ୍ ବୋର୍ଡ ତ ଛୋଟ ହେଇଯାଉଛି। ତ ଗସାଗୁ ଆମେ କେମିତି ବାହାର କରିବା ଶିଖିବା। ଗସାଗୁ ବାହାର କରିବା ପାଇଁ କେତେଟା ଦିଟା ପ୍ରଣାଳୀ ଅଛି, ଯୋଉଟା ତମକୁ ସହଜ ହବ ସେଇଟା ବାହାର କରିପାରିବ। ଯେମିତି ଏଇଠି ଗୋଟେ ସଂଖ୍ୟା ଦେଲି, କଣ ନା 4 ଓ 8ର ଗସାଗୁ ବାହାର କର। କାହାକୁ ଏମିତି ଶିଖାଇଥିଲା? 4ର ପ୍ରଥମେ ଗୁଣନୀୟକ ଲେଖିବ। 4ର ଗୁଣନୀୟକ କିଏ କିଏ? କୋଉ କୋଉ ପଣିକିଆରେ 4 ଆସୁଛି?
1।
1 ପଣିକିଆରେ ଆସୁଛି। ସବୁର ଗୁଣନୀୟକ 1 ହବ, ସବୁ ପଣିକିଆରେ 1 ଆସିବ, ବୁଝିଲ? 2 ପଣିକିଆରେ ଆସୁଛି, ତାପରେ 4 ପଣିକିଆରେ ଆସୁଛି। ଏବେ ଆମେ 8ର ଗୁଣନୀୟକ ବାହାର କରିବା। 8ର ଗୁଣନୀୟକ 8 ପଣିକିଆରେ, 8 କୋଉ କୋଉ ପଣିକିଆରେ ଆସୁଛି?
1।
1 ପଣିକିଆରେ, 2 ପଣିକିଆରେ, 4 ପଣିକିଆରେ, 8 ପଣିକିଆରେ ଆସୁଛି।
2। 4। 8।
ବୁଝିପାରିଲ?
ହଁ।
ଏବେ ଆମେ କଣ କାଢିବା? ସାଧାରଣ ଗୁଣନୀୟକ। କଣ?
ସାଧାରଣ ଗୁଣନୀୟକ।
ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କହିଲେ କଣ ବୁଝାଯାଏ ନା ଦୁଇଟା ଥିବା ସଂଖ୍ୟାକୁ ସାଧାରଣ କୁହାଯାଏ। 4ର ଗୁଣନୀୟକରେ ବି ଥିବ, 8ର ଗୁଣନୀୟକରେ ବି ଥିବ। ତେବେ କୋଉ କୋଉ ସଂଖ୍ୟା ଅଛନ୍ତି?
1।
1 ଅଛି।
2।
ଗୁଣନୀୟକ, ସାଧାରଣ ଗୁଣନୀୟକ। ଜାଗା ତ ହଉନି ସାଙ୍ଗମାନେ, ଆଉ ଲେଖିବିନି। ସାଧାରଣ ଗୁଣନୀୟକ ତଳେ ଲେଖିଦେବା। ତେବେ କୋଉ କୋଉ ସଂଖ୍ୟା ଅଛି? 1 ଅଛି, ତାପରେ 2 ଅଛି, ଲେଖିଦେଲ 2, ତାପରେ 4। ସାଧାରଣ ଗୁଣନୀୟକର ଯୋଉ ସଂଖ୍ୟା ବଡ ସଂଖ୍ୟା ସିଏ ହେଲା ଗସାଗୁ। ତେବେ ଏଇ ଯୋଉ ସାଧାରଣ ଗୁଣନୀୟକ 1, 2, 4 ଆସିଲା, ବଡ ସଂଖ୍ୟାଟି କିଏ?
4।
4। ଏଇ ଯୋଉ 4 ହେଲା 4 ଆଉ 8ର ଗସାଗୁ। ବୁଝିପାରିଲ?
ହଁ।
ଏମିତି କାଢିବ। ନହେଲେ କଣ ଆଉ ଗୋଟେ ପ୍ରଣାଳୀ ଅଛି, କେମିତି କାଢିବ ନା ଦେଖ, ସେଇ ଯୋଉ 4 ହିଁ ଆସିବ। ଏମିତି କାଢିବାଟା ଟିକେ ବଡ ହେଇଯାଉଛି। ପ୍ରଥମେ ତମେ ଗୁଣନୀୟକ କାଢିବାକୁ ପଡିବ, ତାପରେ ସାଧାରଣ ଗୁଣନୀୟକ କାଢିବାକୁ ପଡିବ। ସାଧାରଣ ଗୁଣନୀୟକର ଯୋଉଟା ବଡ ସଂଖ୍ୟା ତାକୁ କଣ କୁହାଯାଏ? ଗସାଗୁ କୁହାଯାଏ। ନହେଲେ ଏମିତି ବି କରିପାରିବ, 4 ଆଉ 8ର ଗସାଗୁ ବାହାର କରିବ। ବୁଝିପାରିଲ?
ହଁ।
4 ଆଉ 8କୁ ଅଲଗା ଅଲଗା କରିବ। ଯେମିତି ଲସାଗୁ କଲା ବେଳେ ଆମେ 4 ଆଉ 8କୁ ଗୋଟେ ଜାଗାରେ କରିଥିଲୁ କି ନାଇଁ?
ହଁ।
କିନ୍ତୁ ଗସାଗୁ କଲା ବେଳେ ଅଲଗା ଅଲଗା କରିବ। ଲାଇଟ୍ ପଳେଇଲା, କଣ କରିବା? ତ ସାଙ୍ଗମାନେ, ଗାଁ ପିଲାମାନଙ୍କୁ ତ ପଢ଼େଇ ଦେଲି, କିନ୍ତୁ ପଢ଼େଇବା ସମୟରେ ଲାଇଟ୍ ପଳେଇଲା, ପିଲାଙ୍କୁ ଗସାଗୁ ବୁଝେଇ ପାରିଲିନି। ତ ଯେହେତୁ ସାଧାରଣ ଗୁଣନୀୟକ, ଗୁଣନୀୟକ କାଢ଼ିକି ଗସାଗୁ ବାହାର କରିବା ପ୍ରଣାଳୀ ବୁଝେଇ ଦେଇଥିଲି, କିନ୍ତୁ ସର୍ଟକଟ୍ରେ ଯେଉଁ ଗସାଗୁ ବାହାର କରାଯାଏ ସେଇଟା ବୁଝେଇନି। କାଲି ଆସିଲେ ପିଲାଙ୍କୁ ବୁଝେଇଦେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।